ଅଗ୍ନିକାଣ୍ଡରେ ଜଳିଗଲା ଚାରି ବଖରା ଘର, ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କାମାକ୍ଷାନଗର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସୂଚନା ମୁତାବକ, ତୁମୁସିଙ୍ଗା ଥାନା ଅଁଳାବେରେଣୀ ଗ୍ରାମ ହରିଜନ ସାହିରେ ଦିନ ପ୍ରାୟ 11ଟାରେ ହୋଇଥିଲା ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ଗ୍ରାମର ଭୀମସେନ ନାୟକଙ୍କ ଦୁଇ ବଖରା ଏବଂ ବିଷ୍ଣୁସେନ ନାୟକଙ୍କର ଦୁଇ ବଖରା ଘର ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଥିଲା। ପୋଡ଼ି ପାଉଁଶ ହୋଇଯାଇଥିଲା ଆସବାବପତ୍ର, ଧାନ ଚାଉଳ ଏବଂ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ମଧ୍ୟ ଏହା ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରିଛି ଅଗ୍ନିଶମ ବିଭାଗ। ଅଗ୍ନି ବିପନ୍ନକୁ ପଞ୍ଚାୟତ ତରଫରୁ ଶୁଖିଲା ଖାଦ୍ୟ ଦେବା ସହିତ ସଙ୍ଗେ ସଙ୍ଗେ ପାଲ ବ୍ୟବସ୍ଥା ହେବା ସହିତ ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତି ଆକଳନ ରିପୋର୍ଟକୁ ଅପେକ୍ଷା କରୁଛନ୍ତି ହିତାଧିକାରୀ। ଯାହା ସହାୟତା ମିଳିବା କଥା ସବୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅଣାବେରେଣୀ ସରପଞ୍ଚ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।